ଅବକାରୀ ଡିପାର୍ଟମେଣ୍ଟ ସିଜ୍ କରିଥିଲା ଗାଡ଼ି। ଗାଡ଼ି ଆସିକି ଆମର ଆରଡ଼ି ଛକ ଭିତରେ, ବିରଣା ଭିତରେ ଆସି ଗାଡ଼ି ଠିଆ ହେଇଛି। ରାତି 4ଟା ବେଳେ ଆମେ ଖୋଜିକି ପାଇଲୁ। ଏ ଗାଡ଼ିରେ କୋଇଲା ଲୋଡ଼ ହେଉଥିଲା।
ଚୋରା ମଦ ଚାଲାଣ ପାଇଁ ପିକଅପ୍ ଗାଡ଼ିକୁ ଜବତ କଲା ଅବକାରୀ ବିଭାଗ। କିନ୍ତୁ 2 ମାସ ଭିତରେ ଗାଡ଼ି ବାହାରି କଲା ଚୋରା କୋଇଲା ଚାଲାଣ। ଗାଡ଼ି ମାଲିକ ଗାଡ଼ିରେ ଜିପିଏସ୍ ଲଗାଇଥିବାରୁ ଘଟଣାର ହେଲା ବଡ଼ ପର୍ଦ୍ଦାଫାଶ। ହଁ ଆଜ୍ଞା, ଚୋରା ମଦ ଚାଲାଣ ବେଳେ ମଦ ସହ ଜବତ ହୋଇଥିଲା ପିକଅପ୍ ଗାଡ଼ି। ଜବତ କରିଥିବା ବିଭାଗ ଗାଡ଼ିଟିକୁ ନିଜ ହେଫାଜତରେ ରଖିଥିଲା। ପରେ ଗାଡ଼ି ଚାଳକ ଓ ମାଲିକଙ୍କୁ କୋର୍ଟରୁ ବେଲ୍ ହୋଇଥିବା ବେଳେ ଗାଡ଼ିଟି କିନ୍ତୁ ବାହାରି ପାରିନଥିଲା। କିନ୍ତୁ ଏହି ଅବକାରୀ ବିଭାଗ ଦ୍ୱାରା ଜବତ ଗାଡ଼ି ବର୍ତ୍ତମାନ କୋଇଲା ଚୋରିରେ ନିୟୋଜିତ ହେବା ସହ ପୋଲିସ ପୁଣି ଥରେ ଜବତ କରିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଘଟଣାଟି ଏବେ ଥାନାରେ ପହଞ୍ଚିଛି।
ମୋର ଗାଡ଼ି ଆଜି ମାସେ ହେଲା ସିଜ୍ ହେଇଥିଲା। ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲା ସିଜ୍ କରିକି ରଖିଥିଲେ ଗାଡ଼ି। ମୋ ଡ୍ରାଇଭର ବେଲ୍ ହେଲା, ମାଲିକ ବି ବେଲ୍, ଓନର୍ ବି ବେଲ୍ ହେଲେ। କାଲି ରାତି 12ଟା ବେଳେ ମୋ ଗାଡ଼ି ସିଜ୍ ହେଇକି ଥିଲା। ମୁଁ ଜିପିଆର୍ଏସ୍ରେ ଦେଖିଲି କି ମୋ ଗାଡ଼ିଟା ରୁଟ୍ରେ ଚାଲୁଛି। ବୋଲେ ଗାଡ଼ି ତ ସିଜ୍ ହେଇଛି, ମୋର କୋର୍ଟରେ କେସ୍ ଚାଲିଛି ଗାଡ଼ି ରିଲିଜ୍ ହେବା ପାଇଁ, ଗାଡ଼ି କ'ଣ ଚାଲୁଛି? ମୁଁ ତାଙ୍କୁ ଫଲୋ ଅପ୍ କରି ଗଲି। ଜିପିଆର୍ଏସ୍ ଥ୍ରୋରୁ ମୁଁ ଦେଖିକି ଗଲି। ଯେତେବେଳେ ଇଚ୍ଛାପୁର ପାଖରେ ସେମାନେ କୋଇଲା ଲୋଡ଼ କରୁଥିଲେ, ମୁଁ ସେତେବେଳେ ଯାଇ ତାଙ୍କୁ ସ୍ପଟ୍ ଉପରେ ଧରିଲି। ମୋତେ ମାରପିଟ କଲେ, ଏ କଲେ। ତାପରେ ସେ ଆର ବାଟ ଦେଇକି ଦୋଳସାହି ହେଇକି ସେ ଗାଡ଼ି ନେଇକି ପଳେଇଲେ। ଆମର କୁରକୁରାରେ ଲୁଚେଇକି ରଖିଥିଲେ ଗାଡ଼ି। ମୁଁ ରାତି 3ଟା ବେଳେ ରୁରାଲ ଆଇଆଇସିଙ୍କୁ ଫୋନ୍ କଲି। ସାର୍ କହିଲେ କି ହଉ, ଆମେ ପେଟ୍ରୋଲିଂ ଭ୍ୟାନ୍ ପଠଉଛୁ। ପେଟ୍ରୋଲିଂ ଭ୍ୟାନ୍ ପଠେଇଲେ, ଗାଡ଼ିକୁ ଆମେ ଆଣି ଥାନାରେ ରଖିଛୁ।
ଖବର ଅନୁଯାୟୀ, ନଭେମ୍ବର ମାସ 25 ତାରିଖ ଦିନ ଭଦ୍ରକ ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ଚୋରା ମଦ ବୋଝେଇ ସହ ଏକ ପିକଅପ୍ ଗାଡ଼ିକୁ ଜବତ କରିଥିଲେ। ଏହି ଗାଡ଼ିର ଡ୍ରାଇଭର ଓ ମାଲିକ କୋର୍ଟରୁ ବେଲ୍ ମଧ୍ୟ ପାଇଥିଲେ। କିନ୍ତୁ ଗାଡ଼ିଟି ବେଲ୍ ନ ହେବାରୁ ଅବକାରୀ ବିଭାଗ ହେଫାଜତରେ ଥିଲା। କିନ୍ତୁ ଗତକାଲି ଅବକାରୀ ବିଭାଗ ଅଫିସରୁ ଜବତ ଗାଡ଼ି ବାହାରିଥିବା ନେଇ ଗାଡ଼ି ମାଲିକଙ୍କୁ ଜିପିଏସ୍ ନୋଟିଫିକେସନ ମିଳିଥିଲା। ପରେ ଜବତ ଗାଡ଼ିର ମାଲିକ ଗାଡ଼ିକୁ ଟ୍ରାକ୍ କରି ଇଚ୍ଛାପୁର ନିକଟ ଏକ ସ୍ଥାନରେ କୋଇଲା ଲୋଡ୍ କରିବା ପାଇଁ ଥିବାବେଳେ କେତେକ ଲୋକଙ୍କୁ ନେଇ ପହଞ୍ଚିଥିଲେ। ପରେ ଗାଡ଼ିକୁ ନେଇ ଡ୍ରାଇଭର ଅନ୍ୟ ଏକ ସ୍ଥାନରେ ଲୁଚାଇ ଦେଇଥିଲେ।
ଏକ ଏକ୍ସାଇଜ୍ କେସ୍। ସେ କେସ୍ ମୁଁ ପ୍ରଥମରୁ ଲଢ଼ୁଥିଲି, ଆଜି ବି ଲଢ଼ୁଛି। ଆଉ ଗୋଟେ ଗାଡ଼ି ଏଇ କେସ୍ରେ ସିଜ୍ ହେଇଥିଲା। ସେ ଗାଡ଼ି ଯେଉଁ ବର୍ତ୍ତମାନ ଆଜି ଧରା ପଡ଼ିଛି, ସେ ଗାଡ଼ି ସିଜ୍ ହେଇଥିଲା, ଏକ୍ସାଇଜ୍ ବାଲା ସିଜ୍ କରିଥିଲେ ଏବଂ ତାଙ୍କ ହେଫାଜତରେ ସେ ରଖିଥିଲେ। କିନ୍ତୁ ଆଜି ସକାଳୁ ଭୋର ସମୟରେ ମୁଁ ଜାଣିବାକୁ ପାଇଲି ଯେଉଁ ଗାଡ଼ିର ମାଲିକଙ୍କ ଠାରୁ ଯେ ଗାଡ଼ିଟି କାଲି ରାତିରେ କୋଇଲା ବୋହି, ଚୋରା କୋଇଲା ବୋହିବା ପାଇଁ ଯାଉଥିଲା। କେଉଁଠିକି? ଆପଣଙ୍କର ଧାମରା ଆଡ଼େ ଯାଉଥିଲା। କେମିତି ଜାଣିଲା ମାଲିକ ନା ତା ସେ ଗାଡ଼ିର ଜିପିଆର୍ଏସ୍ ଅଛି। ସେ ଜିପିଆର୍ଏସ୍କୁ ଦ୍ୱାରା ସେ ଜାଣି ସେ ଗାଡ଼ିର ମାଲିକ ଆଉ ଗୋଟେ ଗାଡ଼ି ଧରି ସେ ଗାଡ଼ିକୁ ଫଲୋ କରିଥିଲା। ଯାଇ ଦେଖିଲା ବେଳକୁ ଗୋଟେ ଗାଡ଼ିଟି ଗୋଟେ ନିକାଞ୍ଚନ ଜାଗାରେ ପଡ଼ିଛି, ମାନେ ରହିଛି ଏବଂ ତା ପାଖରେ 7-8 ଜଣ ଲୋକ ଘେରିକି ରହିଛନ୍ତି। ୟା ମାନେ ହେଉଛି ସେମାନେ ଚୋରା କୋଇଲା ବୋହିବା ପାଇଁ ବ୍ୟବସ୍ଥା କରୁଥିଲେ। ଏହି ସମୟରେ ଯାଇକି ଯେତେବେଳେ ମୋର କ୍ଲାଏଣ୍ଟ ଶେଖ ତବରେଜ ଯାଇକି ଗାଡ଼ି ପାଖରେ ପହଞ୍ଚିଲା, ଗାଡ଼ିର ପାଖରେ ଯେଉଁମାନେ ଥିଲେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଲୋକ ଏବଂ ଆଉ କିଛି ଅଲଗା ବାହାର ଲୋକ, ସେମାନେ ୟାକୁ ମାଡ଼ି ବସିଲେ, ୟାକୁ ମାରଧର କଲେ, ୟା ତଣ୍ଟିକି ଚିପିଲେ। ଚିପି ସାରିଲା ପରେ ତା ଗାଡ଼ିକି ବି ଭାଙ୍ଗିଦେଲେ। ସେ ସେଠୁ ତାର ଜୀବନ ରକ୍ଷା କରିବା ପାଇଁ ସେଠୁ ସେ ଜାଗା ଛାଡ଼ିଦେଲା। ଛାଡ଼ି ଦେଇକି ଆସିକି ସେ ଜିପିଏସ୍ ଦ୍ୱାରା ଦେଖିଲା କି ଗାଡ଼ିଟା କୁଆଡ଼େ ଯାଉଛି। ତାପରେ ଗାଡ଼ି ବର୍ତ୍ତମାନ ସିଆଡ଼େ କୁଆଡ଼େ ଗଲା ଆଉ ଦେଖିକି ତାପରେ ଆସିକି ଦେଖିଲା ଯେ ଗାଡ଼ିଟି ଶେଷରେ କୋରକୋରା, ଭଦ୍ରକ ଗ୍ରାମାଞ୍ଚଳ ସ୍ଥିତ କୋରକୋରା ଗାଁରେ ଜଣ ଘର ପାଖରେ ରହିଛି। ଇଏ ସେଠୁ ଗାଡ଼ି ପାଖକୁ ଗଲା ଏବଂ ଇମିଡ଼ିଏଟ୍ ଆସିକି ମୋତେ ଫୋନ୍ କଲା। ମୁଁ ରାତି 3ଟା ବେଳେ ଉଠିକି ଫୋନ୍ ଧରିକି ତାଙ୍କୁ କହିଲି କି ଇମିଡ଼ିଏଟ୍ ଥାନାରେ ଜଣା। ଆମର ଭଦ୍ରକ ରୁରାଲ ଥାନାରେ ସାଙ୍ଗେ ସାଙ୍ଗେ ମାନେ ଏତଲା ଦିଆହେଲା। ଏତଲା ଦିଆ ସାରିଲା ପରେ ସେମାନେ ତାଙ୍କର ଷ୍ଟାଫ୍ ପଠେଇ ଯାଇକି ଗାଡ଼ିଟିକୁ ଜବତ କରିକି ବର୍ତ୍ତମାନ ଗାଡ଼ିଟି ଥାନାରେ, ଭଦ୍ରକ ରୁରାଲ ଥାନାରେ ଅଛି।
ତେବେ ଗ୍ରାମାଞ୍ଚଳ ଥାନା ଗାଡ଼ି ମାଲିକଙ୍କ ଅଭିଯୋଗ ପରେ ପୋଲିସ ଜିପିଏସ୍ ଲୋକେସନ ଦେଖି ଗ୍ରାମାଞ୍ଚଳ ଥାନା ଅଧୀନ କର୍କୋରାରୁ ଗାଡ଼ି ଜବତ କରି ଥାନାକୁ ଆଣିଛି। କିନ୍ତୁ ଘଟଣାକୁ ନେଇ ଏବେ ଅବକାରୀ ବିଭାଗ କୌଣସି ପ୍ରତିକ୍ରିୟା ଦେଇନାହିଁ। ତେବେ ଅବକାରୀ ବିଭାଗ ଦ୍ୱାରା ଜବତ ଗାଡ଼ି ବେଲ୍ ହୋଇନଥିବା ବେଳେ ପୁଣି ପୋଲିସ ଦ୍ୱାରା ଜବତ ହେବା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିରେ ପୋଲିସର କୌଣସି ହାତ ନାହିଁ ତ, ଯେଉଁଥିପାଇଁ ଅତି ସହଜରେ ଗାଡ଼ିଟି ବାହାରି ଯାଇ ପୁଣି ଥରେ ଚୋରା କୋଇଲା ଚାଲାଣରେ ନିୟୋଜିତ ହୋଇଥିଲା? ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।